ଅତୁଟ ବନ୍ଧନ ସିରିଏଲର ଆଜିର ଫୁଲ୍ ଏପିସୋଡ଼। ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ଭୁବନ ଦେବୀ ରାଗରେ କାର୍ତ୍ତିକ ଆଉ ତିସିକାଙ୍କ ବାହାଘରକୁ ଅଟକେଇ ରଖିଛନ୍ତି, ଏହି ସମୟରେ ତେଜସ୍ଙ୍କ ବାପା ବାଧ୍ୟ ହୋଇ ତେଜସ୍ ପାଇଁ ଗୋଟେ ପର୍ସନାଲ ଫ୍ଲାଇଟ୍ ବୁକ୍ କରି ତେଜସ୍କୁ ପୁଣି ଥରେ ଘରକୁ ଆଣିଛନ୍ତି। ଏତେବେଳେ ତେଜସ୍ ଗୋଟେ ରୋଡ଼ ସାଇଡ଼୍ରେ ବସିଥିବେ। ଏ ସମୟରେ ତାଙ୍କ ଡ୍ରାଇଭର ଆସି କହୁଛନ୍ତି, "ସାର୍, ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ଆପଣଙ୍କ ବାପା ଆପଣଙ୍କୁ ଘରକୁ ପହଞ୍ଚାଇବା ପାଇଁ ଗୋଟେ ପର୍ସନାଲ ଫ୍ଲାଇଟ୍ ବୁକ୍ କରିଛି।" ଏ ସମୟରେ ତେଜସ୍ ଖୁସି ହେଇ ସେ ଫ୍ଲାଇଟ୍ରେ ବସି ଘରକୁ ଉଡ଼ିଯାଆନ୍ତି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତିନାଲି ବାର ବାର ତିସିକା ପାଇଁ ବହୁତ କାନ୍ଦୁଥିବେ ଆଉ କହୁଥିବେ ଯେ, "ହେ ରାଧାକୃଷ୍ଣ, ତମେ ବାର ବାର ଆମ ଦୁଇ ଭଉଣୀଙ୍କର ପରୀକ୍ଷା କାହିଁକି ଲଉଛ? ମୋ ତିସିକା ସାଥିରେ ଏମିତି କାହିଁକି ଅନ୍ୟାୟ କରୁଛ?" ଆଉ ହଠାତ୍ ଜୋର ପବନ ହେବା ଯେ କି ତିନାଲି ରୋଡ଼ ସାଇଡ଼୍ ବାହାରକୁ ଆସିଯାଆନ୍ତି। ଏ ସମୟରେ କାର୍ତ୍ତିକ, ତାଙ୍କ ବାପା ଆଉ ଭବାନୀ ଦେବୀ ମଧ୍ୟ ଆସିଥିବେ। ଆଉ କାର୍ତ୍ତିକ ଦେଖୁଛନ୍ତି ଗୋଟେ ଫ୍ଲାଇଟ୍ରେ ତାଙ୍କ ଭାଇ ଆସୁଛନ୍ତି। ଏତେବେଳେ କାର୍ତ୍ତିକ କହୁଛନ୍ତି ଯେ ଭାଇର ଏଣ୍ଟ୍ରିକୁ ମାନିବାକୁ ପଡ଼ିବ, ଏକଦମ ରିଏଲ୍ ହିରୋ ପରି। ଏ ସମୟରେ ତିନାଲି ମଧ୍ୟ ବହୁତ ଖୁସି ହେଇଯାଇଥିବେ। ଏ ସମୟରେ ଭବାନୀ ଦେବୀ କହୁଛନ୍ତି, "ଆରେ ତିନାଲି, ମୋ ବଡ଼ ପୁଅ ଆସିଗଲା, ତୁ ଯା ତ୍ରିଶିକାକୁ ବେଦୀ ଉପରକୁ ନେଇ ଆସିଥିବୁ ଆଉ ତ୍ରିଶିକା ସହିତ ତୋର ମଧ୍ୟ ମୋ ବଡ଼ ପୁଅ ସହିତ ବାହାଘର କରିଦେବି।" ଏତେବେଳେ ତେଜସ୍ କହୁଛନ୍ତି, "ଆରେ, ମୋ ପରିବାର ଲୋକ ତ ମୋତେ ୱେଟିଂ କରିଛନ୍ତି।" ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ତ୍ରିଶିକାକୁ ବେଦୀ ଉପରକୁ ତିନାଲି ନେଇ ଆସିଥିବେ। ଆଉ ଯେତେବେଳେ ତେଜସ୍ ଆସୁଛନ୍ତି, ଏ ସମୟରେ ଭବାନୀ ଦେବୀ କହୁଛନ୍ତି, "ଆରେ ବାବା, ତୁ ମୋତେ କଥା ଦେଇଥିଲୁ ବାହାଘର ମଣ୍ଡପରେ ତୁ ଠିକ୍ ସମୟରେ ପହଞ୍ଚିଯିବୁ, ଆଉ ମୋର ତ ଆଗରୁ ତୁ ମଧ୍ୟ ପହଞ୍ଚି ଯାଇଛୁ। ଏବେ ବାହାଘର ପାଇଁ ପ୍ରସ୍ତୁତ, ଚାଲ ତୁ ଏବେ ସାଙ୍ଗେ ସାଙ୍ଗେ ବର ଗେଟଅପ୍ ହେଇଯା। ଏ ସମୟରେ ତେଜସ୍ ମଧ୍ୟ ଫଟାଫଟ ବର ଗେଟଅପ୍ ନେଇ ମଣ୍ଡପରେ ବସିଯାଆନ୍ତି। ଆଉ ତିନାଲିଙ୍କ ସହିତ ସାତ ଘେରା ନେବା ସହିତ ହସ୍ତଗଣ୍ଠି ମଧ୍ୟ ପଡ଼ିଛି। ଆଉ ଯେତେବେଳେ ପଣ୍ଡିତ କୁହନ୍ତି ଯେ ଏବେ ବର କନ୍ୟା ମଧ୍ୟରେ ସିନ୍ଦୁର ଦେବ, ଏ ସମୟରେ ତିନାଲିକୁ ଓଢ଼ଣା କାଢ଼ିବାକୁ କୁହନ୍ତି। ଆଉ ତିନାଲିକୁ ବହୁତ କଷ୍ଟ ହେଉଥିବ। ଆଉ ତିନାଲି ଯେତେବେଳେ କାନ୍ଦି କାନ୍ଦି ତାଙ୍କ ଓଢ଼ଣା କାଢ଼ନ୍ତି, ଏ ସମୟରେ ତେଜସ୍ ଦେଖୁଛନ୍ତି ସେ ଯାହାକୁ ବାହା ହେବାକୁ ଯାଉଛନ୍ତି ସେ ହେଉଛି ତିନାଲି। ସେତେବେଳେ ତେଜସ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ି ତାଙ୍କର ମକଟକୁ ବାହାର କରିଛନ୍ତି। ଆଉ ଏ ସମୟରେ ତିସିକା କହୁଛନ୍ତି, "ଆରେ ତେଜସ୍ ଭାଇ, ତମେ? ଆରେ, ରାହୁଲଙ୍କ ସହିତ ମୋ ଦିଦିଙ୍କ ବାହାଘର ହେଉନି, ତେଜସ୍ ଭାଇଙ୍କ ସହିତ ହେଉଛି, ଏଇ ତ ବହୁତ ବଡ଼ ଖୁସି କଥା।" ଆଉ ଏ ସମୟରେ ତିନାଲି ମଧ୍ୟ ଦେଖୁଛନ୍ତି ତାଙ୍କ ସାମ୍ନାରେ ତାଙ୍କ ଭଲ ପାଇବା ତେଜସ୍ ଅଛି। ଆଉ ତିନାଲିଙ୍କ ଆଖିରେ ଲୁହ ଆସିଯାଉଛି। କିନ୍ତୁ ବଡ଼ କଥା ଏହା କି ଯେ ତେଜସ୍ ଏ ସମୟରେ ତିନାଲିକୁ ଭୁଲ ବୁଝୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ତେଜସ୍ ଆଉ ତିନାଲିଙ୍କର ଏ ବାହାଘର କ'ଣ ତାଙ୍କ ସମ୍ପର୍କକୁ ଆଗକୁ ନେଇଯିବ ନା ପୁଣି ଥରେ ତାଙ୍କ ଭିତରେ କିଛି ଝଡ଼ ଆସିବ? ଯାହା ବି ଲାଗୁଛି ଆମକୁ କମେଣ୍ଟ କରି ଲେଖି ଜଣାଇବେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।